ଯାଜପୁର ଜିଲ୍ଲାରେ ରିସା ମାକିଡିଆଙ୍କ ଅନାହାର ମୃତ୍ୟୁ ପ୍ରସଙ୍ଗ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି। eKYC ଜାଣିନଥିବା ଯୋଗୁଁ ସେ କିଛି ମାସ ହେବ ସରକାରୀ ଚାଉଳ ପାଇବାରୁ ବଞ୍ଚିତ ହୋଇଥିଲେ। ଫଳରେ ସେ ଖାଦ୍ୟ ଅଭାବରୁ ଅନାହାରରେ ମୃତ୍ୟୁବରଣ କରିଥିଲେ। ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ କଂଗ୍ରେସ ନେତା ସୁଶାନ୍ତ ରାଉତ ରାଜ୍ୟପାଳଙ୍କୁ ନିବେଦନ କରିଥିଲେ। ରାଜ୍ୟରେ ହଜାର ହଜାର ଆଦିବାସୀ ଖାଦ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିରେ ରାଜ୍ୟପାଳ ହସ୍ତକ୍ଷେପ କରି ତାଙ୍କ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ରାଜ୍ୟରେ ଆଦିବାସୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନେଉନଥିବା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି।
ଯେଉଁ ଖାଦ୍ୟାଭାବ ଯେଉଁ ତାଙ୍କର ରହିଛି, ତାଙ୍କର ମାଙ୍କିଡ଼ିଆମାନେ ଫରେଷ୍ଟ ଆକ୍ଟିଭିଟିଜରେ ସେମାନେ ବଞ୍ଚନ୍ତି। ଯେତେବେଳେ ତାଙ୍କୁ ସେଥିରୁ ବିରତ କରାଗଲା ଏବଂ ତାଙ୍କୁ ଚାଉଳ ଯେଉଁ ଯୋଗାଇ ଦିଆଯାଉଥିଲା, ସେ ଚାଉଳ ଯୋଗାଇ ଦିଆଯାଇନାହିଁ। ଜୁଲାଇ ମାସରୁ ତାଙ୍କୁ ଚାଉଳ ଦିଆଗଲା ନାହିଁ। ତାଙ୍କର ସାହି ପଡ଼ିଶା ଏମାନେ କହିଲେ, ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯାଇଥିଲେ ଏବଂ ଚାଉଳ ନ ପାଇବାରୁ ଅନାହାରରେ ତାଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିଥିଲେ, ଗୋଟିଏ କମିଟି ଯାଇକି ସାକ୍ଷାତ କରିଥିଲେ, ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଆଜି ରାଜ୍ୟପାଳ ମହୋଦୟଙ୍କୁ ସାକ୍ଷାତ କଲୁ, ଏବେ ସମ୍ପର୍କରେ ଅବଗତ କଲୁ ଏବଂ ରାଜ୍ୟପାଳଙ୍କ ହସ୍ତକ୍ଷେପ ଆମେ ଅନୁରୋଧ କରୁଛୁ।